ଏସିଆ କପ୍ ପାକିସ୍ତାନରେ ହେବ କି ନାହିଁ, ଆଜି ନିଆଯିବ ନିଷ୍ପତ୍ତି। ବାହାରିନରେ ହେବାକୁ ଥିବା ଏସିଆନ୍ କ୍ରିକେଟ କାଉନସିଲ୍ ବୈଠକରେ ଯୋଗଦେବେ ବିସିସିଆଇ ସମ୍ପାଦକ ତଥା ଏସିସି ସଭାପତି ଜୟ ଶାହ ଓ ପାକିସ୍ତାନ କ୍ରିକେଟ ବୋର୍ଡର ଅଧ୍ୟକ୍ଷ ନଜାମ ସେଠୀ। ଏଥିପାଇଁ ବାହାରିନ୍ ଗସ୍ତରେ ଯାଇଛନ୍ତି ବିସିସିଆଇ ସମ୍ପାଦକ ଜୟ ଶାହ। ତେବେ କୌଣସି ପରିସ୍ଥିତିରେ ପାକିସ୍ତାନ ଏସିଆ କପ୍ ଆୟୋଜନ କରୁ ବୋଲି ବିସିସିଆଇ ଚାହୁଁନାହିଁ। ବିସିସିଆଇ ନିଷ୍ପତ୍ତିରେ କୌଣସି ପରିବର୍ତ୍ତନ ହେବ ନାହିଁ। ଭାରତ ପାକିସ୍ତାନ ଗସ୍ତ କରିବ ନାହିଁ ବୋଲି ବିସିସିଆଇର ଜଣେ ଅଧିକାରୀ ପିଟିଆଇକୁ କହିଛନ୍ତି। ନିକଟ ଅତୀତରେ ପାକିସ୍ତାନରେ ପେଶାୱାରରେ ବୋମା ବିସ୍ଫୋରଣରେ 80ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଥିଲା। ତେଣୁ ସୁରକ୍ଷା କାରଣ ଦର୍ଶାଇ ଭାରତ ଏସିଆ କପ୍ ନିରପେକ୍ଷ ସ୍ଥାନରେ କରିବାକୁ ଦାବି କରିପାରେ। ପୂର୍ବରୁ ଏସିଆ କପ୍ ପାକିସ୍ତାନରେ ହେଲେ ଭାରତ ପାକିସ୍ତାନ ଯିବ ନାହିଁ ବୋଲି ବିସିସିଆଇ କହିବା ସହ ନିରପେକ୍ଷ ସ୍ଥାନରେ ଟୁର୍ଣ୍ଣାମେଣ୍ଟର ଆୟୋଜନ କରିବାକୁ ଦାବି କରିଥିଲା। ତେବେ ଭାରତ ପାକିସ୍ତାନ ନଗଲେ ପାକିସ୍ତାନ କ୍ରିକେଟ ଟିମ୍ ଭାରତରେ ହେବାକୁ ଥିବା ଦିନିକିଆ ବିଶ୍ୱକପ୍ ଖେଳିବାକୁ ଆସିବ ନାହିଁ ବୋଲି ପିସିବିର ପୂର୍ବତନ ଅଧ୍ୟକ୍ଷ ରମିଜ ରାଜା ଚେତାବନୀ ଦେଇଥିଲେ। ତେବେ ନିଜାମଙ୍କ ପାଇଁ ଆଜିର ବୈଠକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ରମିଜ ରାଜାଙ୍କୁ ହଟାଇ ତାଙ୍କୁ ପିସିବି ସଭାପତି କରିଥିଲା ପାକିସ୍ତାନ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବରିଷ୍ଠ କ୍ରୀଡ଼ା ସମୀକ୍ଷକ ନିର୍ମଳ ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଆଜି ବୈଠକ ଗୁରୁତ୍ୱପୂର୍ଣ୍ଣ ବୈଠକ ଏବଂ ଡିସାଇଡ୍ ହେବ ଯେ ପ୍ରକୃତରେ ପାକିସ୍ତାନରେ ଏସିଆ କପ୍ ହେବ କି ନାହିଁ। କ'ଣ ଲାଗୁଛି ଆପଣଙ୍କୁ, କ'ଣ ସବୁ ଆଧାର, ଯାହାକୁ ଆଧାର କରି ବା କୋଉ ବେସିସ୍ରେ ଡିସାଇଡ୍ କରାଯିବ ଯେ ପ୍ରକୃତରେ ପାକିସ୍ତାନରେ ହେବ କି ନାହିଁ?
ଦେଖନ୍ତୁ, ଦୀର୍ଘ ଦିନ ଧରି ଭାରତ ପାକିସ୍ତାନ ମଧ୍ୟରେ ଆମର କ୍ରିକେଟ ସମ୍ପର୍କ ବ୍ୟାଘାତ ଘଟିଛି। ଏବଂ ଭାରତ ପାକିସ୍ତାନ ଭ୍ରମଣରେ ଯାଉନାହିଁ କୌଣସି ମ୍ୟାଚ୍ ଖେଳିବା ପାଇଁ, କିମ୍ବା ପାକିସ୍ତାନ ମଧ୍ୟ ଦ୍ୱିପାକ୍ଷିକ ସିରିଜ ଖେଳିବା ପାଇଁ ଭାରତକୁ ଆସୁନାହିଁ। ଏବଂ ଏସିଆ କପକୁ ନେଇକରି ଏବେ ମଧ୍ୟ ସସ୍ପେନ୍ସ ଜାରି ରହିଛି। ଯାହା ହଉ, ଜାନୁଆରୀ 5 ତାରିଖରେ ଯେଉଁ ଏସିସି ପକ୍ଷରୁ ଯେଉଁ ଘୋଷଣା କରାଯାଇଥିଲା ଯେ ଏସିଆ କପ୍ ହଉଛି ପାକିସ୍ତାନରେ ଅନୁଷ୍ଠିତ ହେବ, ସେଥିପାଇଁ ଭାରତ ତାର ହଉଛି ପ୍ରତିବାଦ କରିଥିଲା ମଧ୍ୟ ଏବଂ ସିଧାସଳଖ ବିସିସିଆଇ ମାନେ କହିଥିଲା ଯେ ଯଦି ପାକିସ୍ତାନରେ ଏସିଆ କପ୍ ହୁଏ, ତେବେ ଭାରତ ଏଥିରେ ଯୋଗ ଦେବ ନାହିଁ। ଏବଂ ତାର ପ୍ରତିପକ୍ଷରେ ପିସିବି ମଧ୍ୟ ତାର ହଉଛି ଅଧିକାରୀ ମାନେ ନଜମ ସେଠୀ, ରମିଜ ରାଜା ଏମାନେ ସବୁ ମଧ୍ୟ ପ୍ରତିକ୍ରିୟା ପ୍ରକାଶ କରିଥିଲେ, ଯଦି ଓଡିଆଇ ବିଶ୍ୱକପ୍ ଭାରତରେ ହୁଏ ତେବେ ମଧ୍ୟ ପାକିସ୍ତାନ ବୟକଟ କରିବ। ତେଣୁକରି ଏବେ ମଧ୍ୟ ଗୋଟେ ଶୀତଳ ଯୁଦ୍ଧ ଚାଲିଛି ଉଭୟ ଦେଶ ମଧ୍ୟରେ। ଯାହା ହଉ, ଆଜି ବାହାରିନରେ ଏହାର ଗୋଟେ ନିର୍ଯାସ ବାହାର କରିବା ପାଇଁ
ସମସ୍ତ ଶୀତଳ ଯୁଦ୍ଧ ତ ଚାଲିଛି, କିନ୍ତୁ ବର୍ତ୍ତମାନ ଯାହା ପରିସ୍ଥିତି ଅଛି ପାକିସ୍ତାନରେ ଏବଂ ବିଶେଷ କରି ଏବଂ ନିକଟ ଅତୀତରେ ଯେଉଁ ବିସ୍ଫୋରଣ ହୋଇଛି, ତାକୁ ଦୃଷ୍ଟିରେ ରଖି ଏସିଆ କପ୍ ସେଠାରେ ପ୍ରକୃତରେ ନ ହେବାକୁ ଦାବି ଭାରତର, ଇଏ ଯଥାର୍ଥ ବୋଲି ମନେ ହେଉନାହିଁ କି ଯେ କୌଣସି ନିରପେକ୍ଷ ଜାଗାରେ?
ଭାରତର ଯୁକ୍ତି ମାନେ ପୁରାପୁରି ଯଥାର୍ଥ, କାହିଁକି ନା ସୁରକ୍ଷା ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ଏବେ ଯୋଉ ପେଶାୱାରରେ ବୋମା ବିସ୍ଫୋରଣ ହେଇଥିଲା, ଏଥିରେ 80 ଜଣ ନିହତ ହେଇଥିଲେ, ଯାହାକି ସୁରକ୍ଷା ଦୃଷ୍ଟିକୋଣରୁ ଆଦୌ ସେଠି ଏସିଆ କପ୍ ଆୟୋଜନ କରିବା ଉଚିତ ହବନି। କାରଣ ସେପ୍ଟେମ୍ବର 2ରୁ ସେପ୍ଟେମ୍ବର 17 ତାରିଖ ପର୍ଯ୍ୟନ୍ତ ଏସିଆ କପ୍ 6ଟି ମାନେ କ୍ରିକେଟ ଖେଳୁଥିବା ଦେଶକୁ ନେଇକରି ଅନୁଷ୍ଠିତ ହବା କଥା ପାକିସ୍ତାନରେ। ଆଜି ଗୁରୁତ୍ୱପୂର୍ଣ୍ଣ ମିଟିଂ ହଉଛି ବାହାରିନରେ ଏବଂ ଜୟ ଶାହ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ସେ ତାଙ୍କର ଯୁକ୍ତି ଉପସ୍ଥାପନ କରିବେ, ଯୋଉଟାକି ଏକ ସଫଳ ଯୁକ୍ତି, ମାନେ ଏହାକୁ ମାନେ ଭିତ୍ତି କରିକରି ଆମେ ଗୋଟେ ନ୍ୟୁଟ୍ରାଲ ଭେନ୍ୟୁରେ ୟାକୁ ଆରେଞ୍ଜ କରିବା ପାଇଁ ମଧ୍ୟ ପ୍ରସ୍ତାବ ଦିଆଯାଇଛି। ଆମେ ଯଦି ଦେଖି, ୟୁଏଇ ମଧ୍ୟ ରାଜି ଅଛି ଏ ଟୁର୍ଣ୍ଣାମେଣ୍ଟ କରିବା ପାଇଁ ଏବଂ ଶ୍ରୀଲଙ୍କା ମଧ୍ୟ ରାଜି ଅଛି ଏ ଟୁର୍ଣ୍ଣାମେଣ୍ଟ କରିବା ପାଇଁ। ଏପରିକି ମଧ୍ୟ କାତାର ମଧ୍ୟ ସେ ମଧ୍ୟ ରାଜି ହେଇଛି ଏଇ ପ୍ରକାର ଟୁର୍ଣ୍ଣାମେଣ୍ଟକୁ ଆୟୋଜନ କରିବା ପାଇଁ ମଧ୍ୟ ପ୍ରସ୍ତାବ ଦେଇଛି, ଯୋଉଟା କି ଏକ ନିରପେକ୍ଷ ଭେନ୍ୟୁରେ।
ନିଷ୍ପତ୍ତିକୁ ଅପେକ୍ଷା, ଯେମିତି ଆପଣ କହୁଛନ୍ତି ଶ୍ରୀଯୁକ୍ତ ମିଶ୍ର, ଯେ କ'ଣ ରହୁଛି ଏସିସିର ନିଷ୍ପତ୍ତି, କାରଣ ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଛି ଆଜି ବାହାରିନରେ, ଯେଉଁଥିପାଇଁ କି ବିସିସିଆଇ ଅଧ୍ୟକ୍ଷ ଜୟ ଶାହ ମଧ୍ୟ ବାହାରିନ ଯାଇଛନ୍ତି ଏବଂ ପାକିସ୍ତାନ ବୋର୍ଡ ଅଧ୍ୟକ୍ଷ ମଧ୍ୟ ଏହି ବୈଠକରେ ଉପସ୍ଥିତ ରହିବେ। ଡିସାଇଡ୍ କରାଯିବ ବା ନିଷ୍ପତ୍ତି ନିଆଯିବ ଯେ ପାକିସ୍ତାନରେ ଏସିଆ କପ୍ ହେବ କି ନାହିଁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର, ଆମ ସହିତ ଆଲୋଚନା କରିଥିବାରୁ।